ହାଏ ଫ୍ରେଣ୍ଡସ୍, ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ସ୍ୱାଗତ କରୁଛି ମୋ ଭିଡ଼ିଓକୁ, ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଅଛନ୍ତି। ତ ଆଜି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଆଜି ହାପି ସଣ୍ଡେ ସମସ୍ତଙ୍କୁ। ଦୟାକରି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ତାକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇପାରିବେ। ମୁଁ ଆଜି ଦେଖୁଛି ଦିନମାନ କ'ଣ ହେଉଛି, କ'ଣ କ'ଣ ସବୁ ହେଉଛି। ଆଳୁ ସନ୍ତୁଳା ଚାଲିଛି, ଚିକେନ୍ ତରକାରୀ ହେବ। ଏଠି ସଜନା ଛୁଇଁ ଆଳୁ ଭଜା ହେଉଛି, ମାଛ ତରକାରୀ ହେବ। ଚିକେନ୍ ଆମର ମମି ଖାଇବେନି। କପଡ଼ା ଧୁଆ ଚାଲିଛି। ପୂଜା ବି ପାଇଗଲାଣି। ଠାକୁର ପୂଜାଟା ଆମର ବହୁତ ଦିନ ପରେ ହେଇଛି। ଅଧ ଭଳିଆ 11:30 ହେଲାଣି ଶୋଇଛି। ତୁ ଉଠିକିରି ବ୍ରସ୍ କରିକିରି ମିଲ୍କ ପିଇ ଆଗେ। ବେଶୀ ନାଟକ କରୁଛି। ଆସେ, ଉଠି ଆଗେ। ଆସିଲୁ କା? ଆରେ ଉଠିଆ, ବ୍ରସ୍ କର ଆଗେ, ଆସ। ଜଲ୍ଦି ଜଲ୍ଦି ବ୍ରସ୍ କର। 11:30 ହେଲାଣି, ବସି ବ୍ରସ୍ ଚଲେଇଛୁ, ଗୋଟା ନାଟକ। କ୍ଷୀର ପିଉଛି ବ୍ରସ୍ କରିକି ଆସିକି। ମୁଁ ତୋର ସବୁ ପପିଟ୍ ଖାଇ। ପିଇରେ ଜଲ୍ଦି, ଧମକଉଛି ସମସ୍ତଙ୍କୁ। ପିଲା ତାଙ୍କର ଏଠି ବହୁତ ମସ୍ତି କରୁଛନ୍ତି। ଆଜି ତ ସଣ୍ଡେ, ଆମର ରୋଷେଇ ସାଡ଼େ ଚାଲିଛି। ଏଣେ ମସ୍ତି କରୁଛନ୍ତି, କରନ୍ତୁ। ଆମର ଆଡ଼େ ରୋଷେଇ ଚାଲିଛି। କେତେ ବାଟ ଗଲା, ଭଜା ସରିନି। ଆମର ପୁରା କିଚେନରେ ପୁରା ଶହେ ଶହେରେ କାମ ଚାଲିଛି। ଏଠି ରୋଷେଇ ବସିଛି, ରୋଷେଇ ବସିଛି, ଭାତ ବସେଇଦେବି। ଏଇ ଦିଦି ତାର ବାସନ ମାଜୁଛି, ବାସନ ମଜା ଚାଲିଛି ଆମର। ଏଇଟା ମୁଁ ଏଇ ଭାତ ବସେଇବି। ରୋଷେଇଟା ପାଇଲେ ବସିଲା, ଚିକେନ୍ ତରକାରୀଟା ବସିଗଲା ପାଇଲା। ଆଉ ଦିନମାନ ଏତେ ସବୁ କାମ ସାରିକିରି ସନ୍ଧ୍ୟା ବେଳକୁ କେଉଁଠିକି ବାହାରୁଛି ମୁଁ ଦେଖୁଛି। ଆମେ କେଉଁଠିକି ଯାଉଛୁ, ପିଲା ବି ଯିବେ ସାଙ୍ଗରେ ସମସ୍ତେ। ଆସ ଆସ, ଜଲ୍ଦି ଯିବା, ଡେରି ହେଲା। ବୁଲିଯିବେ କ'ଣ ହଉଛନ୍ତି ଦେଖନ୍ତୁ, ବୁଲି ଯିବାକୁ ଖେଳିବେ।
गार्डन।
Station station. କେଉଁଠିକି ଯାଉଛୁ ଦେଖାଉଛି। ଫାଇନାଲି ସିଲେଇ କରିବାକୁ ଆସିଛୁ, ବ୍ଲାଉଜ ଦିଦିର ଦରକାର, ଗାଁକୁ ଯିବ।
चलो साइकिल खेलोगे, चलो।
ପାଖରେ ସିଲାଇ ମେସିନ୍। ଦେଖନ୍ତୁ ଏ ଦୋକାନକୁ, ବୁଢ଼ା ବୁଢ଼ୀ ତାଙ୍କର ପୁଅ ଝିଅ ସମସ୍ତେ ଥାଇକି। ମାଉସୀ, क्या चाहिए? लॉलीपॉप?
ये।
दे दो ना। खाना बना रहे हो क्या? दो दो, ज़्यादा मत थोड़ी। कितना है मौसी? कितना क्या है? 10 रुपया ଅଛି ନା? ମୁଁ ମୋବାଇଲରୁ ବାହାର କରିଦି। ମୋବାଇଲ ଅଛି। ଘର ଦ୍ୱାର ସବୁ ଅଛି, ପୁଅ ବୋହୂ, କିନ୍ତୁ ଏଇଠି ବୁଢ଼ା ବୁଢ଼ୀ ରହିକିରି ଭଗବାନ ଛାଡ଼, ଏତେ 5 10 ମିଳୁଛି, ଆଉ ଖର୍ଚ୍ଚ କରୁଛନ୍ତି ୟାର। ଏଇଠି ଦେଖନ୍ତୁ, ଆମେ ନେଲୁ। ବୁଢ଼ୀ ଲୋକଟା ଏବେ ରୋଷେଇ କରୁଛି, ସବୁ ଥାଇ ଏଇଠି ଏକୁଟିଆ। ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି, ଭିତରେ ରୋଷେଇ ଚାଲିଛି। ଆମର ଠାକୁର, ଏଇଠିକି ଆମେ ପୂଜା କରିବାକୁ ଆସୁ। ଚାଲ, चॉकलेट हो गया ना, ज़्यादा मत खाओ। चलो चलो चलो। ସୋମବାର କରୁଥିଲି, ଏଇଠିକି ଆସେ ସୋମବାର ମହାଦେବଙ୍କ ମନ୍ଦିରକୁ ଦର୍ଶନ କରିବାକୁ। ସେ ବୁଢ଼ା ବୁଢ଼ୀ ସେଇ ଛୋଟିଆ ଟମ୍ବୁଟା ଆଣିଛନ୍ତି, ପାଲ ପକେଇଛନ୍ତି, ଛୋଟିଆ ଛୋଟିଆ ଇଏ ରଖିକିନି ମାନେ ରୋଷେଇ କରୁଛନ୍ତି ଅଲଗା। ଆଉ ମୁଁ ଚକୋଲେଟ୍ ବଗେରା ଚିପ୍ସ ବଗେରା ନେଇ ଆସେ 20 ଟଙ୍କା 30 ଟଙ୍କାର। ମୁଁ ପଚାରିଦେଲି ଥରେ, କାହିଁକି ଏଠି ଏସେ ରହୁଛ? ସବୁ ଅଛି, ଘର ଦ୍ୱାର, ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ କ'ଣ ତାକୁ ରଖି ଦେଉନାହାନ୍ତି କି କ'ଣ? ଛୋଟିଆ ପାଲ ପକେଇ ସେଠି କେମିତି ଶୋଉଥିବେ, କ'ଣ କରୁଥିବେ? ଭଗବାନ ଏମିତି କାହାକୁ ଦୁଃଖ ନ ଦିଅନ୍ତୁ। ଚିପ୍ସ ଆସିଥିଲା, ଇଏ ବାଟରେ କହୁଛନ୍ତି ଖାଇବୁ। ଦେଖନି ଭଗବାନ, ବାଟରେ ହୋଇ ଚକୋଲେଟ୍ ଚିପ୍ସ ଚଲେଇଛନ୍ତି। ଚାଲ, ସତରେ ସେ ବୁଢ଼ୀଟାକୁ ଦେଖିଲା ପରଠାରୁ ମନଟା ଭାରି ଦୁଃଖ ଲାଗୁଛି। କ'ଣ ୟାର, ପିଲାଙ୍କୁ ଏମିତି ଇଏ କରିକିନି ଲାଷ୍ଟ ମୋମେଣ୍ଟରେ ଛାଡ଼ି ଦେଉଛନ୍ତି। ହାତ ଆସିକିରି ପଲା କରିକିରି ପାଲ ପକେଇକି ରହିଛନ୍ତି, ଛାଁ ଛାଁ ରୋଷେଇ କରି ଖାଉଛନ୍ତି। 5 ଟଙ୍କିଆ 10 ଟଙ୍କିଆ ଜିନିଷ ସବୁ ଆଣିକି ନିଜେ ବିକ୍ରି କରୁଛନ୍ତି, ମାନେ ତାଙ୍କର ଖାଇବା ପାଇଁ, ଚଳିବା ପାଇଁ ନିଜେ। କ'ଣ ଏ ସଂସାର, ହେ ଭଗବାନ, ହେ ପ୍ରଭୁ। ହେଲେ ବାପା ମାଆଙ୍କୁ କିଛି ବି ନ ଦିଅ, ପାଖରେ ତ ରଖ। ତାଙ୍କ ଧରାଯାଉ ଏଜ୍ ଥିବା ଯାକେ ସେ କରି ଖାଉଛନ୍ତି ଯଦି ଖାଆନ୍ତୁ, ପାଖରେ ରଖ। କାଲି ସକାଳେ କ'ଣ ହେଇଯିବ? ଏମିତି ପାଲ ପଡ଼ିଛି ଯେ କି ରାତିରେ ସାପ ଫାପ ପଶି ଯାଇପାରେ। ଏମିତି କେମିତି କ'ଣ ଛାଡ଼ିକିରି ଏତେ ଦୂରରେ ରହିଛନ୍ତି? ଘର ପୁଣି ଗାଁ ସେପଟରେ କେତେ ଦୂର ଅଛି। ଧନ୍ୟ ଧନ୍ୟ ହେ ପ୍ରଭୁ। ମନଟା ଭାରି ଦୁଃଖ ଲାଗୁଛି ସେତେବେଳୁ ଦେଖିକିରି, ଗୋଟେ କେମିତି ଗୋଟେ ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହେଉଛି। ଘରକୁ ଯିବାର ନାହିଁ, ଏଇଠି ବସି ଚିପ୍ସ ଚଲେଇଦେଲେ, ଖାଇଲେ। କ'ଣ କହିବ ଏ ପିଲାକିରେ? ସିଲେଇ ଦେବାକୁ ଯାଇଥିଲୁ, ସିଲେଇ ଦେଇକି ଆସିଲୁ। ଦିଦିର କ'ଣ ଦରକାର ଥିଲା, ଯାଇଛି ତାର ଆରକେ ଭିତରକୁ। ଏଇଠି ବସିଛି, ଯିବା ପଳେଇବା ଆଉ ସେ ଆସିଲେ। ଆଉ ଏଠି କେତେ ଲୋକ ବୁଲୁଛନ୍ତି, ସନ୍ଧ୍ୟା ହେଲେ ୱାକ୍ କରିବା ପାଇଁ ଆଉଛନ୍ତି। ଘରକୁ ଏବେ ଆସିଲୁ, ରୋଷେଇ ଅଧା ହେଇଛି, ଯାଉଛି ରୋଷେଇ ହେବ, ଆହୁରି ଅଧା ବାକି ଅଛି। ନମସ୍କାର, ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।